Reporters Today, Odisha's fastest growing web news channel.
ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଶିଶୁ, ନାବାଳିକା ଓ ନାରୀ ନିର୍ଯାତନା, ବଳାତ୍କାର ଓ ଗଣବଳାତ୍କାର, ଅପହରଣ ଓ ନିଖୋଜ, ସର୍ବୋପରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ପ୍ରଦେଶ କମିଟି ତରଫରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛି।
ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ଯେଉଁଭଳି ଭାବରେ ଅପରାଧ ପ୍ରବଣ ହୋଇଯାଇଛି, ଗୋଟେ ଚରାଭୂଇଁ ହୋଇଯାଇଛି ଅପରାଧୀମାନଙ୍କର ଓଡ଼ିଶା, ଏବଂ ପ୍ରକୃତ ତଥ୍ୟ ନାହିଁ ଆଜି ବିଧାନସଭାରେ ତାଙ୍କ ପାଖରେ। ମହିଳା, ଶିଶୁ, ନାବାଳକ ନାବାଳିକାଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଚାଲିଛି ଏବଂ ରେପ୍, ମର୍ଡ଼ର ଏସବୁ ବଢ଼ି ଚାଲିଛି, ତାର ପୁନରାବୃତ୍ତି ନ ହେଉ, ଜନସାଧାରଣ ସଚେତନ ହେବା ସହିତ ପ୍ରଶାସନ ତାର ପ୍ରକୃତ କର୍ତ୍ତବ୍ୟ କରୁ, ସେଥିପାଇଁକି ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ADM ଭୁବନେଶ୍ୱରଙ୍କୁ ଦାବିପତ୍ର ଦିଆଯାଇଛି।
ଗୋଟେ ନବୀନ ସରକାର ଗୋଟେ ଫେଲୁଅର ସରକାର, ଆଇନ ଶୃଙ୍ଖଳା କିଛି ନାହିଁ। 2018ରେ 2223 ଜଣ ରେପ୍, 2019 ସରିନି 2527 ରେପ୍, କୁମାରୀ ହେଉଛନ୍ତି ଅଧା। ଏ 10 ଦିନ ଭିତରେ ଗୋଟେ ହେଲା ଭବାନୀପାଟଣାରେ ରେପ୍, ଗୋଟେ ଏଡ୍ସ ଝିଅଟେ, ତାକୁ 13 ବର୍ଷ। ଗୋଟେ ଅନୁଗୁଳ ଗୋଟେ 8 ବର୍ଷ ଝିଅକୁ ହତ୍ୟା କରାଗଲା ରେପ୍ କରି। ସୁନ୍ଦରଗଡ଼ରେ କାଲି ରେପ୍ କରି ହତ୍ୟା କରାହେଇଛି। ପୁରୀ ବସ୍ ଭିତରେ ଗୋଟେ ରେପ୍ କରାଗଲା। ଏଗୁଡ଼ା କ'ଣ ନବୀନ ବାବୁ ତମକୁ ଦେଖାଯାଉନି? ଏ କ'ଣ ଗେଲ ଲାଗିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ତମେ? ସେଇଥିପାଇଁ ଆମେ ପ୍ରୋଟେଷ୍ଟ କରିଛୁ କଂଗ୍ରେସ ଦଳ ତରଫରୁ। ଯଦି ଏହାର କିଛି ତଦନ୍ତ ହେଇ ଦଣ୍ଡ ନ ଦିଆଯାଏ, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି କରାଯିବ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।